ହୋଇଛି। ପାଲିଙ୍କିରେ ଶ୍ରୀ ମଦନମୋହନ ଏବଂ ଶ୍ରୀଦେବୀ ନଗର ପରିକ୍ରମା କରିବେ। ମହାପ୍ରଭୁ ଓ ମା ଲକ୍ଷ୍ମୀ ପାଲିଙ୍କିରେ ପ୍ରଥମ ଶ୍ରୀନହରକୁ ଆସି ସେଠି ବନ୍ଦାପନା ନୀତି ପରେ ଜମ୍ବେଶ୍ୱର ମହାଦେବଙ୍କ ମନ୍ଦିରକୁ ଯାଇ ପଞ୍ଚଗ୍ରାସ ନୀତି ସମ୍ପନ୍ନ ହେବ। ସେପଟେ ଆଜି ଶ୍ରୀମନ୍ଦିରରେ ପ୍ରାୟ 29ଟି ନୀତି ରହିଛି। ଦ୍ୱାଦଶ ତିଥି ରହିଥିବାରୁ ବିଧି ପରମ୍ପରା ଅନୁସାରେ ଆଜି ରହିଛି ଦଇତା ପ୍ରବେଶ। ଆସନ୍ତାକାଲି ଦଇତାପତିମାନଙ୍କ ଦ୍ୱାରା ସେନାପଟା ଲାଗି ନୀତି କରାଯିବା ନେଇ ନୀତି ନିର୍ଘଣ୍ଟ କରାଯାଇଛି। ଅନ୍ୟପଟେ ଆଜି ଦ୍ୱାରଫିଟା ନୀତିରେ ବିଳମ୍ବ ଯୋଗୁଁ ସିଂହଦ୍ୱାର ଏବଂ ପଶ୍ଚିମ ଦ୍ୱାରରେ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥିଲା। ବ୍ୟାରିକେଡ୍ରେ ଅବ୍ୟବସ୍ଥା ଯୋଗୁଁ ଭିଡ଼ ପ୍ରବଳ ହୋଇଥିଲା। ଭିଡ଼ ବେଳେ ଜଣେ ଶ୍ରଦ୍ଧାଳୁ ବେହୋସ ହୋଇଥିବା ଦେଖିବାକୁ ମିଳିଥିଲା। ଆଜି ପବିତ୍ର ଚମ୍ପକ ଦ୍ୱାଦଶୀ, ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଗୁଆଲି ନୀତି। ଆଜି ଚମ୍ପକ ଦ୍ୱାଦଶୀ ଥିବାରୁ ମହାପ୍ରଭୁଙ୍କ ଗୁଆଲି ଯାତ୍ରା ବେଶ ଆଡମ୍ବର ଭାବରେ ପାଳନ କରାଯିବାକୁ ସମସ୍ତ ପ୍ରକାର ପ୍ରସ୍ତୁତି ସରିଛି। ପାଲିଙ୍କିରେ ଶ୍ରୀ ମଦନ ମୋହନ ଏବଂ ଶ୍ରୀଦେବୀ ନଗର ପରିକ୍ରମା କରିବେ। ମହାପ୍ରଭୁ ମା ଲକ୍ଷ୍ମୀ ପାଲିଙ୍କିରେ ପ୍ରଥମେ ଶ୍ରୀନଗରକୁ ଆସି ସେଠି ବନ୍ଦାପନା ନୀତି ପରେ ଜମ୍ବେଶ୍ୱର ମହାଦେବଙ୍କ ମନ୍ଦିରକୁ ଯାଇ ପଞ୍ଚଗ୍ରାସ ନୀତି ସମ୍ପନ୍ନ ହେବ। ସେପଟେ ଆଜି ଶ୍ରୀମନ୍ଦିରରେ ପ୍ରାୟ 29ଟି ନୀତି ରହିଛି। ଅଧିକ ସୂଚନା ଆଲୋଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ସଞ୍ଜୟ ମହାପାତ୍ର। ସଞ୍ଜୟ, ଆଜି ଯେଉଁ ଗୁଆଲି ନୀତି ହେବ, ଏ ନୀତି କେତେବେଳେ ହେବ? କିନ୍ତୁ ଆଜି ଏକ ପବିତ୍ର ଦିନ ଥିବାରୁ ଭକ୍ତଙ୍କ ଅତ୍ୟନ୍ତ ଭିଡ଼, ଯାହାଫଳରେ କି ଲୋକଙ୍କ ଭିଡ଼ ଯୋଗୁଁ ଜଣେ ବେହୋସ ମଧ୍ୟ ହୋଇଥିଲେ। ପୁରା ଘଟଣା କ'ଣ ରହିଛି?
ନିଶ୍ଚିତ ଭାବରେ ଆପଣ ଜାଣିଛନ୍ତି, ଗତକାଲି ମହାପ୍ରଭୁଙ୍କର ବିବାହ ସମ୍ପନ୍ନ ହେଇଥିଲା, ଯାହାକି ରୁକ୍ମିଣୀଙ୍କ ସହିତ। ଏବଂ ଅତି ଏଇ ଯୋଉ ଦେବ ଦମ୍ପତିଙ୍କର ଆଜି ହଉଛନ୍ତି ଚମ୍ପକ ଦ୍ୱାଦଶୀ ଏବଂ ଏଇ ଯୋଉ ଚମ୍ପକ ଦ୍ୱାଦଶୀ ତିଥିରେ ମହାପ୍ରଭୁ ଏବଂ ଯିଏକି ରୁକ୍ମିଣୀଙ୍କ ସହିତ ସେ ଗୁଆଲି ଯାତ୍ରା କରିବେ ଏବଂ ଏଥିପାଇଁ ମଧ୍ୟ ସମୟ ନିର୍ଦ୍ଧାରଣ କରାଯାଇଛି, ଯାହାକି ଅପରାହ୍ନ ସମୟ ଗୁଆଲି ଯାତ୍ରାରେ ସେ ବାହାରିବେ ଏବଂ ପ୍ରଥମେ ସେ ରାଜନଗରକୁ ପାଟ ପଟୁଆର ନେଇକରି ବିରାଟ ଶୋଭାଯାତ୍ରାରେ ସେ ବାହାରିକିରି ରାଜନଗରରେ ପହଞ୍ଚିବେ ଏବଂ ରାଜନଗରରେ ପହଞ୍ଚିବା ପରେ ଗଜପତି ମହାରାଜ ବଡ଼ଦାଣ୍ଡରୁ ଆସିକିରି ମହାପ୍ରଭୁଙ୍କୁ ଏବଂ ରୁକ୍ମିଣୀଙ୍କୁ ସେ ଛୁଟି ନେବେ ଏବଂ ରାଜନଗର ଭିତରେ ଅନେକ ନୀତିକାନ୍ତି ରହିଛି, ଯାହାକି ଯିଏକି ଲକ୍ଷ୍ମୀ ଠାକୁରାଣୀ, ଯିଏକି ରୁକ୍ମିଣୀ, ତାଙ୍କୁ ମହାରାଣୀ ମଧ୍ୟ ତାଙ୍କର ଯୋଉ ଶ୍ରୀମୁଖ ସିଙ୍ଗାର କରିବେ ଏବଂ ସଜ କରିଦେବେ ଏବଂ ସେଠି ଆତିଥ୍ୟ ଗ୍ରହଣ କଲା ପରେ ପୁନର୍ବାର ଏଇ ଯୋଉ ନବଦମ୍ପତି ସେ ପୁନର୍ବାର ଜମ୍ବେଶ୍ୱରଙ୍କ ପୀଠକୁ ବିଜେ କରିବେ। ଆପଣ ଜାଣିଛନ୍ତି ଜମ୍ବେଶ୍ୱର ଦେବ ହଉଛନ୍ତି ମହାପ୍ରଭୁଙ୍କର ବଡ ଭାଇ, ତେଣୁ ତାଙ୍କ ପାଖରେ ଯାଇକିରି ତାଙ୍କର ଅନେକ ନୀତିକାନ୍ତି ରହିଛି। ସେ ନୀତିକାନ୍ତି ସରିବା ପରେ ବିଳମ୍ବିତ ରାତିରେ ସେ ପୁଣି ଶ୍ରୀମନ୍ଦିରକୁ ଫେରି ଆସିବେ। ତେଣୁ ଆମେ ଯଦି କହିପାରିବା, ଇଏ ତ ଚମ୍ପକ ଦ୍ୱାଦଶୀର ଯୋଉ ପ୍ରକାର ନୀତିକାନ୍ତି ରହିଛି ସେ ସମ୍ପର୍କରେ ସ୍ପଷ୍ଟ ତଥ୍ୟ। ଏବଂ ଆମେ ଯଦି କହିପାରିବା, ଆଜି ମଧ୍ୟ ଦୈତାପତି ପ୍ରବେଶ ଏବଂ ଦୈତାପତି ସେବକମାନେ ଦେବସ୍ନାନ ପୂର୍ଣ୍ଣିମା ପୂର୍ବରୁ ଯୋଉ ପ୍ରକାର ତାଙ୍କର ପହଣ୍ଡି ନୀତି ବା ଅନ୍ୟାନ୍ୟ ସେନାପଟା ଲାଗି ନୀତି, ବାଉଟ କଣ୍ଟ ନୀତି, ଏସବୁ ନୀତି ଉଦ୍ଦେଶ୍ୟରେ ଆଜିଠାରୁ ସେ ଶ୍ରୀମନ୍ଦିରକୁ ପ୍ରବେଶ କଲେ ଏବଂ ଯୋଉଟାକି ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ତାଙ୍କର ନୀତିକାନ୍ତି ରହିଥାଏ। ଆପଣ ଜାଣିଛନ୍ତି ଦେବସ୍ନାନ।
ସଞ୍ଜୟ, ଏଇ ଦଇତା ନୀତିକି ଯଦି ଆମେ ଆଉ ଟିକେ କ୍ଲିୟର ହେବା, ତେବେ ଯେଉଁ ଦଇତାପତି ସେବାୟତମାନେ ଶ୍ରୀ ରଥ ଠାରୁ ବାହୁଡ଼ା ପର୍ଯ୍ୟନ୍ତ ପ୍ରଭୁଙ୍କ ସେବାରେ ଲାଗିଥାନ୍ତି, ସେମାନେ ଆଜି ପ୍ରବେଶ କରିବେ ଏବଂ ନିଜ ଦାୟିତ୍ୱ କିଭଳି ନେବେ ସେଇ ନେଇକି ଆଜି ସେମାନଙ୍କୁ ଅବଗତ କରାଯିବ।
ନିଶ୍ଚିତ ଭାବରେ ଇଏ ଏକ ବିଧି ପରମ୍ପରା। ଆପଣ ଜାଣିଛନ୍ତି ସ୍ୱତଲିପି ଆଧାରରେ ଦଇତାପତି ମାନଙ୍କର ଯେହେତୁ ଏଇ ଚମ୍ପକ ଦ୍ୱାଦଶୀ ଠାରୁ ଆରମ୍ଭ କରିକିରି ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଯୋଉ ସବୁ ନୀତିକାନ୍ତି ରହିଛି, ଧରନ୍ତୁ ଆମେ କହିପାରିବା ଯେ ପହଣ୍ଡି ନୀତି ସବୁ ରହିଛି ଏବଂ ମହାପ୍ରଭୁଙ୍କର ଅଣ ନୀତି ମଧ୍ୟ 15 ଦିନ ରହିଛି। ତେଣୁ ରଥଯାତ୍ରା ସମୟରେ ମଧ୍ୟ ତାଙ୍କ ପହଣ୍ଡି ଏ ନୀତି ଏବଂ ରଥ ଉପରେ ସେ ବସିକିରି ମହାପ୍ରଭୁଙ୍କ ସାଙ୍ଗରେ ସେ ଶ୍ରୀଗୁଣ୍ଡିଚା ଯାତ୍ରା କରିବେ, ପୁଣି ବାହୁଡ଼ା ଯାତ୍ରା କରିବେ। ଏ ସମସ୍ତ ନୀତିକାନ୍ତି ସହିତ ଦଇତାପତି ମାନେ ଜଡ଼ିତ ଅଛନ୍ତି। ସେଥିପାଇଁ ସ୍ୱତଲିପି ଆଧାରରେ ତାଙ୍କୁ ଏଇ ମାସ ସମସ୍ତ ଶ୍ରୀମନ୍ଦିର ତାଙ୍କୁ ଦିଆଯାଏ। ତ ତେଣୁ ସେମାନଙ୍କର ବିଶେଷ ନୀତି ରହିଛି, ସେମାନଙ୍କର କର୍ତ୍ତବ୍ୟ ଦୃଷ୍ଟିରୁ ସେମାନେ ମହାପ୍ରଭୁଙ୍କର ଏଇ କାର୍ଯ୍ୟ ସେବାରେ ଲାଗିଛନ୍ତି। ଏବଂ ଆଜି ମଧ୍ୟ ମହାପ୍ରଭୁଙ୍କର ଯେତେବେଳେ ରାତିରେ ସନ୍ଧ୍ୟା ଧୂପ ସରିବ ଏବଂ ବଡ଼ସିଂହାର ବେଶ ସରିବ ଏବଂ ତାପରେ ଯୋଉଟାକି ଆମେ କହିପାରିବା ପହୁଡ଼ ଆଳତି ସରିବା ପରେ ମହାପ୍ରଭୁଙ୍କ ପାଖରେ ବାହୁ ପ୍ରକଳ୍ପ କରାଯିବ ଏବଂ ଆମେ କହିପାରିବା ତାପରେ ରହିଛି ଏ ଚାରବନ୍ଧା ନୀତି ମଧ୍ୟ ରହିଛି। କୋଟଶାଳସିଆ ସେବକମାନେ ମଧ୍ୟ ରତ୍ନ ଉପରେ ଚଢି ମାନେ ଚାର ବାନ୍ଧିବେ ଏବଂ ଆସନ୍ତାକାଲି ରହିଛି ସେନାପଟା ଲାଗି ନୀତି। ଏବଂ ନିଶ୍ଚିତ ଭାବରେ ଆମେ କହିପାରିବା ଏଇ ଯୋଉ ଗତକାଲି ସାକ୍ଷୀ ଗୋପାଳରୁ ଯୋଉ ଆସିଥିଲା କାଠ, ଆମେ ନିଶ୍ଚିତ ଭାବରେ କହିପାରିବା ଏଇ ଯୋଉ କାଠକୁ ସେଇ ମାପରେ କଟା ଯାଇକିରି ମହାପ୍ରଭୁଙ୍କ ସେନାପଟା ଲାଗି ନୀତିରେ ବ୍ୟବହାର କରାଯାଏ।
ଓକେ ସଞ୍ଜୟ, ଆଜି କେତେ ଭକ୍ତଙ୍କ ପ୍ରାୟ ସମାଗମ ହୋଇଥିଲା ଏବଂ ଲମ୍ବା ଲାଇନ୍ ମଧ୍ୟ ଆମେ ଯାହା ଦୃଶ୍ୟରେ ଦେଖିବାକୁ ପାଉଛୁ, ତେବେ ସ୍ଥିତି କ'ଣ ଉପୁଜିଥିଲା? ଜଣେ ଶ୍ରଦ୍ଧାଳୁ ଆଜି ବେହୋସ ହୋଇଯାଇଥିଲେ ଘଟଣାସ୍ଥଳରେ।
ହଁ, ନିଶ୍ଚିତ ଭାବରେ ଆମେ କହିପାରିବା ଯେ ପ୍ରଶାସନ ପକ୍ଷରୁ ଯୋଉ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଇଛି, କାରଣ ଆପଣ ଜାଣିଛନ୍ତି ଦେବସ୍ନାନ ପୂର୍ଣ୍ଣିମା ରହିଛି ଏବଂ ଆସନ୍ତାକାଲି ମଧ୍ୟ ଅନେକ ନୀତିକାନ୍ତି ରହିଛି, ସେନାପଟା ଲାଗି ନୀତି ରହିଛି ଏବଂ ଆଜି ମଧ୍ୟ ମହାପ୍ରଭୁଙ୍କର ଗୁହାଲି ଯାତ୍ରା ରହିଛି ଏବଂ ପ୍ରବେଶ ନୀତି ରହିଛି ଏବଂ ଗତକାଲି ମଧ୍ୟ ବିବାହ ଉତ୍ସବ ଥିଲା। ତେଣୁ ଲକ୍ଷାଧିକ ଭକ୍ତଙ୍କର ସମାଗମ ହେଇଛି ଶ୍ରୀକ୍ଷେତ୍ରରେ ଏବଂ ଶ୍ରୀମନ୍ଦିରରେ ମଧ୍ୟ ନାହିଁ ନଥିବା ଗହଳି ଦେଖିବାକୁ ମିଳିଛି। କିନ୍ତୁ ସେଥିରେ ପ୍ରଶାସନ ପକ୍ଷରୁ ସ୍ପଷ୍ଟ ଭାବରେ ଅବହେଳା ବାରି ହେଇ ପଡୁଛି, କାରଣ ଆପଣ ଜାଣିଛନ୍ତି ଜନସମୁଦ୍ର ଭିତରେ ଯଦି ବ୍ୟାରିକେଡ ତିଆରି କରାଯାଏ ତ ସେ ବ୍ୟାରିକେଡ ଭିତରେ କିଭଳି ଭାବରେ ଦର୍ଶନ ଶୃଙ୍ଖଳିତ ହେଇପାରିବ? ତେଣୁ ନିଶ୍ଚିତ ଭାବରେ ଭକ୍ତଙ୍କ ପାଇଁ ଗୋଟେ ସବୁଠୁ ସମସ୍ୟାର କଥା, କାରଣ ଆପଣ ଜାଣିଛନ୍ତି ଆଜି ଯେହେତୁ ଲକ୍ଷାଧିକ ଭକ୍ତଙ୍କର ସମାଗମ ହେଇଛି, ଭକ୍ତମାନେ ବର୍ତ୍ତମାନ ଯୋଉ ଗୁଳୁଗୁଳି ଯୋଗୁଁ ସେମାନେ ମଧ୍ୟ ସେନ୍ସଲେସ୍ ହେଇଯାଉଛନ୍ତି ଏବଂ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତାଙ୍କୁ ମାନେ ଷ୍ଟ୍ରେଚରରେ ନବା, ତାଙ୍କୁ ସେଠୁ ରେସ୍କ୍ୟୁ କରିବା ଏବଂ ତାଙ୍କୁ ଟ୍ରିଟମେଣ୍ଟ ଯୋଗାଇ ଦେବା, ଇଏ ମଧ୍ୟ ସବୁଠୁ ବଡ ସମସ୍ୟା ଦେଖାଦେଇଛି। ତେଣୁ ନିଶ୍ଚିତ ଭାବରେ ପ୍ରଶାସନ ପକ୍ଷରୁ ଦେବସ୍ନାନ ପୂର୍ଣ୍ଣିମାରେ କିଭଳି ଭାବରେ ବ୍ୟବସ୍ଥା କରାଯିବ ଏବଂ ବର୍ତ୍ତମାନ ତାଙ୍କର ଯୋଉ ବ୍ୟବସ୍ଥାବଳୀ ରହିଛି ତାକୁ ନେଇକରି ବର୍ତ୍ତମାନ ପ୍ରତି ସେବାୟତ ରାମଚନ୍ଦ୍ର ଦାସ ମହାପାତ୍ର ମଧ୍ୟ ପ୍ରଶ୍ନ ଉଠାଇଛନ୍ତି। ସେ ସିଧାସଳଖ କହିଛନ୍ତି ପ୍ରଶାସନର ଅଭିଜ୍ଞତା ନଥିବା ଯୋଗୁଁ ଆଜି ଏଭଳି ବ୍ୟବସ୍ଥା ଗ୍ରହଣ କରାଯାଉଛି, କାରଣ ଦେବସ୍ନାନ ପୂର୍ଣ୍ଣିମାରେ ଭକ୍ତଙ୍କର ଶହ ଶହ ଭକ୍ତଙ୍କର ସମାଗମ ହବ। ତେଣୁ ସେଥିପାଇଁ ବ୍ୟାରିକେଡ ଯାହା କରାଯାଇଛି ସେ ବ୍ୟାରିକେଡରେ ଭକ୍ତ ଯିବା ସମ୍ଭବ ନୁହଁ, କାରଣ ଯେହେତୁ ବଡ଼ଦାଣ୍ଡ ସାରା ବା ଭକ୍ତଙ୍କର ପରିବେଶ ସୃଷ୍ଟି ହବ, ସେଠି ଏଇ ଯୋଉ ବ୍ୟାରିକେଡ କିଛି ମୂଲ୍ୟ ହେବ ନାହିଁ। ତେଣୁ ନିଶ୍ଚିତ ଭାବରେ ପ୍ରଶାସନ ଏବଂ ଶ୍ରୀମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନ ଏହାକୁ ମିଳିତ ଭାବରେ ଆଲୋଚନା କରି ଏଇ କିଛି ବ୍ୟବସ୍ଥାକୁ।
ଯଦି ସ୍ନାନ ପୂର୍ଣ୍ଣିମା ପୂର୍ବରୁ ଯେଉଁ ନୀତିକାନ୍ତି ହେଉଛି, ଆଜି ଦ୍ୱାଦଶୀ ନୀତିରେ ଏତେ ଲୋକଙ୍କ ଭିଡ଼, ତାହେଲେ ସ୍ନାନ ପୂର୍ଣ୍ଣିମା ଏବଂ ରଥଯାତ୍ରାରେ ମଧ୍ୟ ଅସମ୍ଭାଳ ଭିଡ଼ ହେବ। ଧନ୍ୟବାଦ ସମସ୍ତ ସୂଚନା ଆଲୋଚନା ପାଇଁ।